ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ଛୋଟିଆ ପ୍ରତିକାରଟେ ଓ ସୁନ୍ଦର ପ୍ରତିକାରଟେ ମୁଁ କହୁଛି। ଯଦି ଆପଣ ସବୁବେଳେ ଅନୁଭବ କରୁଛନ୍ତି ଆପଣଙ୍କ ମାନସିକତା କ୍ଷେତ୍ରରେ ସବୁବେଳେ ଅଶାନ୍ତି ଅନୁଭବ ହେଉଛି, ସବୁବେଳେ ଚିଡ଼ଚିଡ଼ ଲାଗୁଛି, ବିଚଳିତ ଲାଗୁଛି, ବିବ୍ରତ ଲାଗୁଛି, ନିଜକୁ ନିଜେ ଟିକେ ଖୁସି ଅନୁଭବ କରିପାରୁନାହାନ୍ତି, ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ, ମାନସିକ ଶାନ୍ତି ନିଶ୍ଚିତ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଲା ମନ ସବୁବେଳେ ପ୍ରଫୁଲ୍ଲ ରହିବ। ସୋମବାର ଦିନ ସ୍ନାନ ପରେ, ଗାଧୋଇ ସାରିଲା ପରେ ଗଛରୁ ଝଡ଼ି ତଳେ ପଡ଼ିଥିବା ବେଲ ଗଛରୁ ଝଡ଼ି ତଳେ ପଡ଼ିଥିବା ତ୍ରିଶାଖା ବେଲପତ୍ରଟି ଆପଣ ସଂଗ୍ରହ କରନ୍ତୁ। ଡେମ୍ଫରେ ଯେଉଁ ତିନିଟା ପତ୍ର ଲାଗିଥିବ, ସେଇ ତ୍ରିଶାଖା ବେଲପତ୍ରକୁ ଆପଣ ସଂଗ୍ରହ କରନ୍ତୁ। କରିସାରିଲା ପରେ ତା ଗଙ୍ଗା ଜଳରେ ଧୋଇ ଦେଇ ଚନ୍ଦନ ପେଟିରେ ଘୋରି ଦିଅନ୍ତୁ ଗଙ୍ଗା ଜଳ ପକାଇ। ତାପରେ ମୁଣ୍ଡରେ ଟିପା ଆକାର ଟିକେ ଲଗାନ୍ତୁ ଆଉ ସର୍ବାଙ୍ଗରେ ଟିକେ ଛିଞ୍ଚି ହେଇ ପଡ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁତ କମ୍ ଦିନ ଭିତରେ ଚାରିଟା କିମ୍ବା ପାଞ୍ଚଟା ସୋମବାର କଲା ପରେ ଆପଣ ଅନୁଭବ କରିବେ ମନ ପ୍ରଫୁଲ୍ଲ ରହିବ, ଶରୀର ସୁସ୍ଥ ରହିବ। ଜୟ ଜଗନ୍ନାଥ। କରନ୍ତୁ ଦୃଢ଼ ବିଶ୍ୱାସ କରି ଛୋଟିଆ ପ୍ରତିକାରଟେ।